ହଁ, କୋଉଠି ତୁ ଗୋଟେ କାମ କରୁନୁ? ଆରେ ତୁ ତତେ କହିଥିଲି କ୍ଲବ ଟିକେ ଆସିବାକୁ ନା ନାଇଁ? ହଁ, ତେରିକେ ରଖ, କିଏ ଗୋଟେ ଫୋନ କଲେ, ରଖ। ଏ ସେ ଫୋନ କଲେଣି, ରହ। ହଁ, ତୁ ବି ପଳେଇଆ। ତେରିକେ ମଣିଷ ଶାନ୍ତିରେ ମଣିଷ ରଖେଇଦେବନି। କୋଉ ଟେନସନରେ ମଣିଷ ଏଇ ସ୍ତ୍ରୀର ହାତ ଧରିଲା ନା ଏ କୂଳ ହେଲା ନା ସେ କୂଳ ହେଲା। ମୁଁ କ'ଣ କରିବ? ବର୍ବାଦ ହେଇଗଲା ମଣିଷ, ବର୍ବାଦ ହେଲା, ଆଉ ବଞ୍ଚି ହବନି। ତାକୁ ଫୋନଟା ଲଗାଏ। ହଁ, ହ୍ୟାଲୋ। ହଁ, ଆରେ ମଦନା, ଆରେ ତତେ ପା କହିଥିଲି ତୁ କ୍ଲବ ଟିକେ ଆସିବୁ ବୋଲି। ଟାଇମ୍ କେତେ ହେଲାଣି? ଟାଇମ୍ କେତେ? ତୋର ସାଧାରଣ କାଣ୍ଡ ଜ୍ଞାନ ଅଛି ନା ନାଇଁ ବେ? ତୋତେ କହିଥିଲି କ୍ଲବ ଟିକେ ଆସିବୁ, ତୋର ବି ଦେଖା ନାହିଁ। ଆରେ ସେ ୟା ମାଗି ପଣ୍ଡା କାଳିଆ ଜବର ରାଜନୀତି କରୁଛି ଗାଁରେ। ଠିକ ଟାଇମ୍ କି ଚା ଦୋକାନଟି ଖଟି କରୁଛି, ଦେଖା ଆସିକି କ୍ଲବ ଟିକେ ଦେଖା ନାହିଁ। ତୁ ସେ କାଳିଆକୁ ଗୋଟେ କାମ କରେ, କାଳିଆକୁ ତା ଗାଡ଼ିରେ ବସେଇକି ଆଣିକି ଆସିବୁ। ହଁ, ମନେ କହିବୁ, ମନେ କହିବୁ। ତୁ ବିଶ୍ୱାସ କରନା ଭାଉଜ, ମତେ ରଖେଇ ଦଉନି ରେ। ହଉ ତୁ, ହଁ, ଆରେ କ'ଣ କହୁନୁ? ହଁ, ଇଏ ବିଦ୍ୟାଦି, ତୁ ବ୍ୟସ୍ତ ନାହିଁ। ମୁଁ ତତେ ସାଥିରେ ଏଇଥରକ ଏମଏଲଏ ପାଖକୁ ନେଇକି ଯିବି, ତୁ କାହିଁ ଚିନ୍ତା କରୁଛୁ? ଆରେ ଖାଲି ଥରୁଟିଏ ମୋ ସ୍ତ୍ରୀ ଏମଏଲଏ ହେଇଯାଉ। ହଁ, ରଖ ରଖ। ଦେଖ ତେରିକେ ମଣିଷର ସବୁ କେହି ଦେଖିଲ, କାହାର ଦେଖା ନାହିଁ। ମୁଁ ଆସିକି ଏଠି ପହଞ୍ଚିଲିଣି, କାହାର ଦେଖା ନାହିଁ। ମତେ ଅଧା ନଈରେ ଭସେଇ ଦେଇକି, ଭଗବାନ, ଆଉ ବଞ୍ଚିବି।
ଛାଟିଆ କଣ ହେଇଛି? କଣ ଏତେ ବ୍ୟସ୍ତ? କଣ ପୁରା କାନ୍ଦି ଫୁନ୍ଦି ପକେଇଲୁଣି? କଣ ହେଇଛି କଣ?
ବାଞ୍ଛାଇ ନା, ଭଲ ଲୋକ।
କାଇଁ, କଣ?
ତୋ ପାଦ ତୋଳି ଦବୁ ଟିକେ।
କଣ ହେଇଛି?
ତୁ ମାନିବାକୁ ପଡିବ।
କଣ ହେଇଛି କହୁନୁ?
ନା, ଦେଇଛ, ଧରେଇ ତ ଦେଇଛ ମତେ ଆଉ।
କଣ ଧରେଇଦେଲି ତୋତେ?
ଦିବ୍ୟ ସୁନ୍ଦରୀ ସ୍ତ୍ରୀ କି ଧରେଇ ଦେଇଛ ମତେ।
ଓ କହନା କହନା, ଆମ ବୋହୁ ପିଲାଟି ତୋ ସ୍ତ୍ରୀ। ଓ କାହିଁ କହୁଛୁ, ଆମ ଗାଁଟା ଆଗରେ ଦିବ୍ୟ ସୁନ୍ଦରୀ ସେ। ଆମ ଏମଏଲଏ ପୁରା କହୁଥିଲେ, ତା ଭଳିଆ ସୁନ୍ଦରୀ ସ୍ତ୍ରୀ କେହି ନାହାନ୍ତି। ହଁ।
ଏମଏଲଏ କହୁଥିଲେ?
ହଁ।
ଏମଏଲଏ କହୁଥିଲେ?
ହଁ।
ପାଟି ଚୁପ୍ କରି କଥାଟା କରେ।
କଣ?
ସେମିତି କଥାଟା କରିବୁନି।
କଣ?
ତୋରି ଯୋଗୁ ଖାସେ ମୁଁ ସେଇଠି ବାହା ହେଲି। କହିଲି ଭାଇ, ଆରେ ମୁଁ ନ ବାହାହେଲେ ନାହିଁ, ତୁ ତୋ କଥା କହୁଛି।
କଣ ଖରାପ ପିଲା ଆମର?
ନା, ତୁ ଯଦି ବାହା ହେଇନୁ, ମୁଁ ସେ କଥା କହୁଛି। କଣ କହିଲୁ ମତେ? କଣ କହିଲୁ? ଭାଇ, ମୁଁ ବାହାହେଲେ ନାହିଁ, ତୋ ବାହାଘରେ ମୁଁ କେତେ ଟିକେ ନାଚିବି।
ଆରେ ମୋ ବୟସ ଫୟସ ପଳେଇଲାଣି, ତୁ ଗୋଟେ ୟଙ୍ଗ ଟୋକାଟା ଥିଲୁ, କହିଲି ତୁ ଗୋଟେ ବାହାସାହା ହ, ଗୋଟେ ନାଚିବା, ଆଉ ସବୁ ବ୍ୟବସ୍ଥା ଟିକେ ହବ। ଇଏ ତ କଥା, ଆଉ କଣ?
ଦେଖୁଛୁ?
କଣ ଅସୁବିଧା କଣ ହେଇଛି?
ଚେହେରା ଦେଖୁଛୁ?
ଦେଖୁଛୁ କେତେ ହ୍ୟାଣ୍ଡସମ ଲାଗୁଛି।
ହଁ, ତେରିକେ।
ବୋହୁ ପିଲା ଖଣ୍ଡେ ପାଇଛୁ ଯା।
ବହୁ ପିଲା ଖଣ୍ଡେ ପାଇଛୁ, ଉପର ସିନା ହ୍ୟାଣ୍ଡସମ, ଭିତର ଟୋଟାଲି ଆଉ ନାହିଁ।
କଣ ହେଇଛି କଣ?
ମୁଁ ଯୋଉ ଯନ୍ତ୍ରଣାରେ କଷ୍ଟ ପାଉଛି, ତୁ କଣ ଜାଣିଛୁ?
ମାନେ କୋଉ ଯନ୍ତ୍ରଣା?
ତତେ ରଖେ, କଣ ତୋତେ ଏମଏଲଏ କହୁଥିଲେ କହିଲୁ ମତେ?
ହେଁ?
ଏମଏଲଏ କଣ କହୁଥିଲେ?
ଆରେ ଏମଏଲଏ କହୁଥିଲେ ଆମର ଛାଟିଆଇର ଇଏ ସ୍ତ୍ରୀଟା ଭାରି ଭଲ ପିଲାଟା, ଆଉ ଦେଖିବାକୁ ସୁନ୍ଦର, ଭାରି ଭଲ ଲୋକ, ଭଲ ଲୋକ।
ଶୁଣି ଶୁଣି, ସପନ ତ ଆଉ ଦେଖା ନା ଆଉ।
କଣ?
ଯିଏ ଦେଖିବା ଲୋକ ସେ ସପନ ଦେଖୁଛି।
ହଁ, କିଏ ଦେଖୁଛି କହିଲୁ ମତେ?
ମୋ ସ୍ତ୍ରୀ।
କଣ?
ମୋର ଗୋଟିଏ ବୋଲି ସ୍ତ୍ରୀ।
ହଁ, ମା ଆଗକୁ ପାଞ୍ଚଟା ହେଇଥାନ୍ତା ନା କଣ?
ତୁ ବିଶ୍ୱାସ କରେ, ରାତିରେ ଖାଉଛୁ, ବିଛଣାକୁ ଯାଉ ଶୋଉଛୁ, ସକାଳେ ଯଦି ଉଠୁଛି, ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ଷ୍ଟୁଲ ଆମର ଚେଡ଼ିଟେ, ମୁଁ ମାନେ
ଓ ଫେରିବାଲାଟେ ଯୋଉ କିଣିଦେଲ କି?
ହଁ।
ହଁ, ମୁଁ ଦେଖିଛି ଦେଖିଛି ଏଇଟା।
ସେଇଟାରେ ସେ ବସି ପଡୁଛି। କହୁଛି ମୁଁ ୱାର୍ଡ ମେମ୍ବର।
ହେଲା, ୱାର୍ଡ ମେମ୍ବର ହଉ, ଗୋଟେ ଭଲ, ଆଉ କଣ ହେଲା?
ତାପରେ କଣ ହଉଛି ପଚାରୁନୁ?
ହେଁ?
ଯେମିତି 9ଟା ବେଳେ ଟିଫିନ ସମୟ ହଉଛି, ଇଏ ତ ସକାଳ ସମୟ, ଟିଫିନରେ ତାଠୁ ହାଇଟ୍ ଟିକେ ଚେୟାର ଅଛି, ସେଥିରେ ସେ ବସି ପଡୁଛି, କହୁଛି ମୁଁ ନାୟବ ସରପଞ୍ଚ।
କଣ? ହଁ, ହେଲା, ନାୟବ ସରପଞ୍ଚ ହେଲେ ଭଲ କଥା, ଅସୁବିଧା କଣ? ଏଇଟା ଗୋଟେ ଭଲ ନା ଆଉ, ଆମର ଗୋଟେ ଗାଁର ବୋହୁଟା ଗର୍ବ ରହିବ।
ଖାଲି କଣ ସେତିକି?
ଆଉ?
ଯେମିତି 12ଟା 1 ବାଜି ଯାଉଛି ଦିପହର ଟାଇମ, ଖାଇ ଦଉଛି, ଗୋଟେ ଚେୟାର ପଡୁଛି, ସେଥିରେ ସେ ବସି ପଡୁଛି, କହୁଛି ମୁଁ ସରପଞ୍ଚ।
କଣ କହୁଛୁ?
ହଁ, ମତେ
ହେଲା, ଗୋଟେ ଆଶା ରଖିଛନ୍ତି ଯଦି ସରପଞ୍ଚ ହେବେ, ହେବେ, ଆଉ କଣ?
ଆରେ
ଏମଏଲଏ ଙ୍କ ଶୁଭ ଦୃଷ୍ଟି ତ ତାଙ୍କ ଉପରେ ଅଛି, ଆଉ ଅସୁବିଧା କଣ?
ପୁଣି ଏମଏଲଏ କଥା କହୁଛୁ।
ଆଉ କଣ?
ପୁଣି ଏମଏଲଏ କଥା କହୁଛୁ।
ଆଉ?
କଥାଟା ଶୁଣି ସାରେ।
ହଁ, କହୁନୁ, କହ।
ସରପଞ୍ଚ ହଉଛି, ମତେ ଅର୍ଡର ଦଉଛି ଯେ ଦେଖିବ ସେ ମାଗି ପଣ୍ଡାର ଭତ୍ତା ହେଲା ନା ନାହିଁ, ସେଠି ଚାଉଳ ବଣ୍ଟା ହେଲା ନା ନାହିଁ।
କଣ କହୁଛୁ?
ମୁଁ ବିଶ୍ୱାସ କରୁଛୁ?
ଏ ହାଣ୍ଡିରେ ଚାଉଳ ପକେଇଲା ବେଳେ କହୁନାହାନ୍ତି ଲୋକକୁ ନେଇକି ବାଣ୍ଟି ଦିଅ ବୋଲି।
ତୁ ଜାଣିପାରିବୁନି ମୁଁ ଯୋଉ କଷ୍ଟ।
କଣ କହୁଛୁ?
ତୁ ବିଶ୍ୱାସ କରୁ, ମୋ ଅନ୍ତର କାନ୍ଦୁଛି।
ଆମ ବୋହୁ ପିଲାଙ୍କର ଏତେ ଚିନ୍ତା।
ତୁ ସଇଲାଣି କଥା।
ଇଏ, ହେଁ? ଆଉ?
କଥା ସଇଲାଣି।
ଆଉ?
ସନ୍ଧ୍ୟାବେଳ ହଉଛି, ତୁ ବିଶ୍ୱାସ କରିବୁନି, ଗୋଟେ ହେଇ ଚେୟାର ଆମର ପକେଇଛି, କାଠ ଚେୟାର, ମଦନା ବଢେଇ।
ହଁ, ଯୋଉଟା ଭାଙ୍ଗି ଯାଇଥିଲା ତାର ସେକେଣ୍ଡ ହ୍ୟାଣ୍ଡରେ, ହଁ।
ଦେଇଥିଲା। କହୁଛି ମୁଁ ଜିଲ୍ଲା ପରିଷଦ।
କଣ?
ଜିଲ୍ଲା ପରିଷଦ।
କଣ କହୁଛୁ? ହଁ, ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଏମିତି ସବୁ କହୁଛନ୍ତି।
ନା, ସନ୍ଧ୍ୟା କାମ ସରିଲା।
ଆଉ?
ସରିଲା ତ ଆଉ।
ସରିଗଲା ତ? ହଁ, ଭଲ ହେଲା, ଆଉ କଣ?
କଣ ଭଲ ହେଲା ମ? ଆରେ ମେନ୍ କାମଟା ଅଛି ପରା।
କଣ?
ରାତି।
ମୁଁ ଗୋଟେ ବଡ ଭାଇଟା ବି ଗଲା ରାତି କାମଟା।
ଆରେ ତୁ ବଡ ଭାଇ ହଉଛୁ, ସେ ତୁ ଧରେଇଛୁ ମତେ ଆଣିକି, ବଡ ଭାଇ କଣ?
କଣ ତାହେଲେ ତୁ ତାର ବୋଲି କରି ତୁ ମତେ ରାତି ଫାତି କଥା
ଆରେ ସେ ରାତି ଖାଇସାରିବା ପରେ ଆମ ଘରେ ତ ଆଉ ଚେୟାର ନଥିବ, ଚିଳେଇ ଖଟ ଉପରେ ବସିକରି ଦଲପ ଗଦି ଉପରେ ବସି ପଡୁଛି। ବିଶ୍ୱାସ କରିବୁନି, ଦଲପ ଗଦିରେ ବସିକି ମତେ ଅନବର ଗାଳି ଦେଲା। ଆଉ
ମତେ କଣ ଇଆଡୁ ଛାଡ଼ି ଦେ, ଚୁପ୍ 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 କହୁଛୁ?
ଆରେ ନାଇଁ, ଆରେ ଗାଳି କରିବିନି?
ଆଉ ମତେ କଣ ଗାଳି କରୁଛୁ? ହେଁ?
ଗାଳି କରିବିନି?
କଣ?
ଆରେ ମୁଁ ତତେ ଗାଳି କରିନି।
ଆଉ କାହାକୁ ଗାଳି କରୁଛୁ?
ମୋ ସ୍ତ୍ରୀ ମତେ ଯୋଉ ଗାଳି କଲା, ସେ କହିଲା, ମୁଁ କହିଲି ମତେ ଗାଳି କରୁଛୁ? କହିଲା ନାଇଁ ନାଇଁ, ମୁଁ ବିଡିଓ ଗାଳି କରୁଛି।
କଣ?
ମୁଁ କହିଲି ତୁ କଣ କହି ଗାଳି କରୁଛୁ?
କଣ ତମ ଘରକୁ ଖଟ ଉପରକୁ ବିଡିଓ ଆଇଥିଲେ କି?
ସପନ ତ ଆଉ। ସେ କହିଲା ମୁଁ ବି ଜାଣିନି ମୁଁ କଣ ଗାଳି କରୁଛି।
ଭାଇ, କଣ କହିଲ? ଦାୟିତ୍ୱ କାମଟା ମତେ ଦେଲ।
ଆରେ ଇଏ ଠିକ ଟାଇମ।
ମାଇକ୍ ଆସିବ। ଗୋଟେ କାମ କରୁଛି, ଗୋଟେ ଟ୍ରକରେ ଟ୍ରକ ଫୁଲ ନେଇ ଯାଉଛି, ହେଲା? ଗୋଟେ ହେଲିକପ୍ଟର ଆସିବ, ଉପରୁ ଫୁଲ ପକେଇବ।
କଣ?
ଆଚ୍ଛା ରୁହ, ଚୁପ୍ କର ଟିକେ, ସାଇଡ ହେଲ।
ଆରେ ଇଏ ଶୁଣି, ମୋ କଥା ଶୁଣୁ।
କଣ?
ଆରେ ଇଏ ମୁଁ ଯୋଉ କଥା କହିଥିଲି ତତେ, ଯୋଉ କଥା।
ଟିକେ ସାଇଡ, ଟିକେ ସାଇଡ, ଗୋଟେ ମିନିଟ୍।
କିଏ?
ଭାଇ, ଟିକେ ଗାମୁଛାଟା ଧଇଲ, ସିଧା କର।
କଣ ହେଲା? ଏମିତି?
ବାଉଁଶ ସେଇଠି ଗୋଟେ ପୋତା ହବ, ତାପରେ ଏଇଠି ଗୋଟେ ପୋତା ହବ। ଏପଟକୁ ଆସ।
ନା ନା, ତତେ ଯୋଉ ଶୁଣୁ, ଏଇଟା ଶୁଣୁ।
ନା ନା, ସେଇଠି ହବ, ସେଇଠି ହବ।
ଏଇଠି।
ଷ୍ଟେଜଟା, ଓହୋ, ତମେ ପଛକୁ ଯାଅ। ଷ୍ଟେଜଟା ଏଇଠୁ ସେଇ ପର୍ଯ୍ୟନ୍ତ ଯିବ। ଭାଇ, ଗାମୁଛା ଛାଡ଼। ଚାରିଟା ରିକ୍ସା କରିଦେଇଛି, ସେଥିରେ ତିନି ଜଣ ବୁଢୀ ଅଛି, ଆଉ ଗୋଟେ ମାଇକ୍ ବାଜିବ, ତାପରେ ସେ କାନ୍ଦ ଗାଇ ଗାଇକା ରାଲିଟା ବାହାରିବ।
ନା ନା, ମୁଁ ଯୋଉ ସେ କଥା ନୁହଁ, ମୁଁ ତ ଯୋଉ କଥା କହୁଥିଲି ତୁ
ଓହୋ, ତମେ କଣ କହିବ? ଫ୍ଲେକ୍ସଟା ଲାଗିବ, ଫ୍ଲେକ୍ସଟା ଦାୟିତ୍ୱ ନେଇଛ? ଫ୍ଲେକ୍ସ ଡିଜାଇନ କରିଛ? ଗୋଟେ କାମ କରୁଛି, ଏବେଠୁ କହିଦଉ, ସେ ମାଇକ୍ ବଜିବ, କିଛି ଅସୁବିଧା ନାହିଁ।
ଇଏ କିଏ କହିଲୁ?
ଓହୋ, ତମେ ଚୁପ୍ କର। ତମେ କିଏ? ଆଁ?
ଇଏ ସେ କାର୍ତ୍ତିକ ପୁଅଟି।
ଭାଇ ଦେଖ, କହିଦଉଛି।
ମୁଁ ଯୋଉ କଥା କହୁଥିଲି ସେ କଥା କଣ ହେଲା?
ଓହୋ, ମୁଁ ସବୁ କରିବି, କିନ୍ତୁ ଗୋଟେ ନେବି, ହେଲା?
ଏଟା କଣ? ଇଏ କଣ କହୁଛୁ କହିଲୁ? ପିଲା କାଁ ଖାଇବ?
ଓହୋ, ତମେ କଣ ଜାଣିଛ କହିଲ? ତମେ କଣ ଜାଣିଛ? ଚଢି ମଢି କଥାବାର୍ତ୍ତା କରୁଛ।
ଆରେ ନାଇଁ,
ତମେ ଜାଣିଛ ସେ?
ମକରିଟାକୁ ପିଲା
ଆରେ ଯୋଉ ଭାଉଜ ଯୋଉ କଥା।
ଓହୋ।
ଆରେ ଯୋଉ ଭାଉଜ ଆରେ ସେ ଭାଉଜ।
ଆରେ ସେଇଟା ହବ। ମୁଁ ବୁଝୁଛି ଭାଉଜ କଥା।
କଣଟା?
ମୁଁ ବୁଝୁଛି ଭାଉଜ କଥା, କିନ୍ତୁ ସବୁ କରିବି, ଗୋଟେ ନେବି, ବୁଝିପାରିଲ? ତମେ ଖାଲି ଫୋନଟା କରି କହିଦିଅ, ମୁଁ
କଣଟା ସେ ମାରୁଛି ଆଉ ଦେଇଦଉନୁ?
ମୁଁ ଗୋଟେ
ଭାଇ,
ଶୁଣୁ ତ ଗୋଡ଼।
ପୁରା 2 କିଲୋମିଟର ମ୍ୟାଟ୍ ବିଛା ହବ, ହେଲା?
2 କିଲୋମିଟର।
କିଛି କହୁଥିଲ ମୁଁ ସବୁ କରିବି, କିନ୍ତୁ ଗୋଟେ ନେବି।
ନାଇଁ ତ ଗୋଡ଼। ଆରେ ରହ, କାଇଁ ରହ, ତୁ ଗୋଟେ ନେବି, ଗୋଟେ ନେବି, ଗୋଟେ ନେବି। ତୋ ଗୋଡ଼ ଦେଖେଇବୁ, ତୋ ଗୋଡ଼ ଦେଖେଇବୁ।
ଆରେ ସେ କଣଟା ମାଗୁଛି ତାକୁ ଦେଇ।
ଆରେ ସେଇ କଥା କହୁଛି ପରା, ମତେ କୁହାଯାଉନି।
ତମେ ଟିକେ ଚୁପ୍ କର।
କଣ?
ଭାଇ, ଭାଇ, ମ ଭାଇ।
ସଇଲା, ତୋର ଲାଭ ଅଛି।
ଆରେ ତମେ ଖାଲି ଟିକେ ଫୋନ କରି କହିଦଉନ।
କଣଟା କହୁଛି ତା କଥା ବୁଝି ଦଉନୁ ଟିକେ।
କହୁଛି ଏଇଟା।
ହଁ, ସେଇଟା କଣ ପିଲା କା ଖାଇବ?
ଶୁଣି, ମୁଁ ପପେଇ ଦୋକାନକୁ ଯିବୁ, ମୋ ନାଁ କହିବୁ, ଯଦି ନଦେଲା ଭାଉଜ ନାଁ କହିବୁ, ସେଇଟା ମାଗିବୁ, ସେ ରଖିଛି, ଦେଇଦେବ, ନେଇକି ପଳେଇବୁ।
ଇଏ ସେତେବେଳୁ ମୁଁ କାହିଁ ଭଡ଼ ଭଡ଼ ହଉଛି ଏଠି କହିଲ? ତମେ ଯଦି ସେତେବେଳୁ କହିଦିଅନ୍ତଣି, ମୁଁ ପଳାନ୍ତି।
ଯା।
ଏ ପପି ଦୋକାନରେ ବିଡି ଖାଇବ ବୋଲି କହୁଛି, ଏତେ କଥା କଥା ହଉଛୁ ଆଁ?
ଯାହାର ଯୋଉ ଲେବୁଲ, ସେ ସେଇ ଲେବୁଲରେ କଥାଟା କରିବ।
କଣ?
ମୋ ଲେବୁଲ କଣ ସିଏ ଜାଣିଛି।
ଆଁ? ଲେବୁଲ ଦେଖେଇଦେଲା ମତେ।
ତୁ ଗଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।